ନା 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 ନା, ବଜରଙ୍ଗୀ କଲୋନୀ।
କାନ୍ତ ଦିବା ନିଶି ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନାରେ ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ ମଉଳିଲା।
ହେ, ମୁଁ କିଛି ବୁଝିପାରୁନି, କଣ କେଁ କି ଗୀତ ଗାଉଛ ତମେ? ମୋ ମୁଣ୍ଡରେ କିଛି ପଶୁନି।
କଣଟା ବୁଝିପାରୁନ ମତେ କହୁନ? ଧରାଯାଉ କବିତାରେ ଲେଖା ହେଇଛି, ମୁଁ ତୁମ ପ୍ରେମିକ, ତୁମେ ହଉଛ ମୋ ପ୍ରେମିକା। ଧରାଯାଉ ମୁଁ ହଉଛି ନାୟକ, ତମେ ହଉଛ ମୋ ନାୟିକା।
ହେ, ତମର ଖାଲି ସବୁବେଳେ ଡବଲ ମିନିଂ କଥାବାର୍ତ୍ତା।
ତମେ ମତେ ଫୋନ କରି କହିଛ 1:15 ମିନିଟରେ ତମେ ଟିକେ ସରୁ ଗୋସେଇ ଏଇଠିକି ଆସିବ।
ମୁଁ କେତେବେଳେ ଫୋନ କଲି?
ଆଉ ଆରେ ଧରାଯାଉ, ମୁଁ କହୁଛି ପରା, ଧର ତମେ କହିବ ଯେ ଟୁକୁନା ଆଉ ଜୀବନ ତ ନଥିବେ, ସରୁ ଗୋସେଇ ତମେ 1:15ରେ ଟିକେ ଏଇଠିକି ଆସିବ। ଧରାଯାଉ ମୁଁ ମାଲଟା ମାରିଦେଇକି ଶୋଇ ପଡ଼ିଛି, ମୁଁ ଆଉ ଯାଇ ପାରିନାହିଁ। ଏଇଠି କ'ଣ କରୁଛନ୍ତି ନା, ନାୟିକା ଅପେକ୍ଷା କରିଛନ୍ତି, ଗୋଟେ ପ୍ରେମିକା ତା ପ୍ରେମିକକୁ ଅପେକ୍ଷା କରିଛି, ଏଗୁଡ଼ା ଗୋଟେ ରାତି ପର୍ଯ୍ୟନ୍ତ ଅପେକ୍ଷା କଲେଣି, ସେ ଯଦି ନ ଆସିଲା, ଫୁଲ ମଉଳିଗଲା ଆଉ ରାତି ପାହିଗଲା। ଗୋଟେ ରାତି ପାଇଁ ଯଦି ତା ପ୍ରେମିକାକୁ ପ୍ରେମିକ ଦେଖା କରିବା ପାଇଁ ଆସିପାରିଲାନି, ରାତି ପାହିଗଲା, ତା ପାଇଁ ଗୋଟେ ଇତିହାସ ସୃଷ୍ଟି ହେଇଗଲା, ଗୋଟେ ବଡ଼ ରଚନା ହେଇଗଲା। ଯାହା ତ କବିତା କହୁଛି, ତମ ସାରା ଜୀବନରେ ଆଉ କିଏ ଆସିବାରେ ନାହିଁ, ତମେ ଚଳୁଛ କେମିତି?
ହେ, ତମର ଯୋଉ ଛୋପରା କଥା।
ଆରେ ଆରେ, ଶୁଣ ଶୁଣ, ଏଇଟା ତ ବର୍ଣ୍ଣନାଟା ଟୋଟାଲି ସରିନାହିଁ। ଏ ସରିବ ଯାଇକି ବେଡରୁମରେ। ଟିକେ ରୁହ, ଆହୁରି ଟିକେ ଶୁଣ।
ସିଆଡ଼େ ଅପାଙ୍କ ପାଇଁ ଗରମ ପାଣି ବସେଇବି, ସେ ଗାଧେଇବେ, ଲେଟ୍ ହେଲେ ମତେ ଗାଳି କରିବେ। ତମ କଥା ଶୁଣିବାକୁ ମୋର ଟାଇମ୍ ନାହିଁ।
ହଁ, ହଉ, ଯାଅ ଯାଅ ଯାଅ।
ଏଇ ତ ଗୋସେଇ ଆସିଲେଣି।
ଆରେ ଗୋସେଇ।
ତମେ ସରୁ ଗୋସାଇ, ବୁଝିଲ?
ଭାଇ, ପରିବା ପତ୍ର ଆଣିଥିଲ ତ ସବୁ?
ମଣିଷ ଏଠି କୁଆଡେ ଆସିଲା କଣ କରୁଛ ତମେ ସବୁ ବୁଝୁନ କେହି କିଛି।
ହଁ, ଠିକ ଅଛି।
ଗୋସେଇ, ଆଉ ଆମ ଗାଁରୁ ମୋ ବୋଉ କମଳା ପଠେଇଥିଲା, ମୁଁ ଟିକେ ଜୁସ୍ କରି ଆଣୁଛି।
ବାଟରେ ତାକୁ ଚୋରି କରି ନେଇନାହାନ୍ତି, ଭାଗ୍ୟ ଭଲ। ମାନେ ଯୋଉ ଯୁଗ ଆସିକି ପରିସ୍ଥିତି ପହଞ୍ଚିଲାଣି। ତମେ ଯାଅ, କରିକି ନେଇକି ଆସ, ବୁଝିଲ ସରୁ?
ମୋ ପାଇଁ ଗୋଟେ ଗ୍ଲାସ ଆଣିବ ଆଁ?
ତମେ ବି ପିଇବ?
ମୋର ଟିକେ ଡାଇବେଟିସ୍, ଟିକେ ଚିନି କମ କରିବ ଆଁ? ହଉ, କଣ କହିଲ ଗୋସେଇ?
ଆରେ ମୁଁ ଗୋଟେ ଏଇଠି ଯୋଉ ଖାତିରରେ ଆସିକି, ବଡ଼ ଭାଇ ନାହିଁ ବୋଲି ଆସିକି ଯୋଉ ରହୁଛି, ନନା ନାହିଁ ବୋଲି ରହୁଛି। ତମେ ମୋତେ ଏଠି ଗୋଟେ ମୂଲିଆ ମଜଦୁର ଭଳିଆ ଖଟେଇଲଣି, ପରିବା ଆଣି ଆଣି ମାର୍କେଟକୁ ପଠଉଛ। ତମେ ଜାଣିଛ ମୁଁ ଟିକେ ଅଲଗା ଟାଇପ୍ର, ମୁଁ ହୁଣ୍ଡା ମୁଣ୍ଡା, କଥାବାର୍ତ୍ତା ନାହିଁ, ପିଟି ଦେବି। ଆଜି ଗୋଟେ ଭିକାରୀ ହାବୁଡ଼ରେ ପଡ଼ିଲି। ମୋ ବାପ ଦିଆଦିରେ ମୁଁ ଏମିତି ଭିକାରୀ ମୋ ଜୀବନରେ ଦେଖିନଥିଲି।
କଣ ହେଲା ଗୋସେଇ? କଣ ଗୋଟେ ଚିଲେଇକି ଡାକୁଥିଲ ମତେ ଯାଇକିରି?
ଏଇ ତ।
ତମେ ମୋ ଅପା ମାନେ ତମେ, ମୁଁ ହସିବି କି କାନ୍ଦିବି ମୁଁ ଜାଣିପାରୁନି।
ମା ଦିଦି ଡାକିଲା, କୁହ। ପୁଣି କଣ ହେଲା?
ଆସ, ତାଙ୍କ ବାଡ଼ି କମଳା।
ହଁ।
ହୁଁ।
ଆରେ ଆରେ, ସେଇଟା ଦିଅନି। ହା, ଆରେ ଏଇଟା ପରା ତାଙ୍କର ଚିନି ମିଶା ହେଇନି।
ଓହୋ, ହଁ, ସେଟା ଜଣା ପଡୁଛି ତ।
ଏଇଟା ଅତି ବାହାଦୁରିଆ କଥା। ଏଇଟା କେମିତି ଗୋଟେ ଏଇଟା ଅଧିକା ଅଧିକା ସ୍କ୍ରିପ୍ଟ ଘୋଷି ଦେଇଛ ବୋଧେ। ନିଅ।
ଦିଅ।
ହଉ ଦେଇ, ତାପରେ
କଣ ହେଲା କହିଲ?
ମୁଁ ପରିବା ଆଣି ଆଣିକି ମାର୍କେଟକୁ ଯାଆନ୍ତେ, ସେ ଯୋଉ ପରିବା ହାଟ ଭିତରକୁ ପଶିଲା ବେଳକୁ ସେ ଦେଖିଛ, ସେ ଯୋଉ ମଶା ମାରି, ମାଛି ମାରି, ଓଡ଼ଶ ମାରି, ପୋକ, ମାଛି, ବେଙ୍ଗ ଗୋଟେ ବିକେ। ସେ ଦେଖିବ ଯୋଉ ଘେରାଟାରେ ବୋଲେ ଧୂପ ବିକ୍ରି ହଉଛି ସେଇଠି। ଧୂପ ଆଉ ସେଇ ଯୋଉ ଚଣା ଦେଇ ଯୋଉ ମିକ୍ସ ଏଇ ଯୋଉ ବାରମଜା ନା କଣ?
ମିକ୍ସ। ବାରମଜା, ହଁ।
ସିଝା ମୁଗ, ପୂଜା ମୁଗ, ମୁଗ ମୁଗ, ସେଇ ଯୋଉ ଜାଗାରେ ଗୋଟେ ଭିକାରଟେ ବସିଛି ବଜାର ଉପରେ, ମାନେ ହାଟର ସବୁ ତାରି ଦେଇକି ଯିବେ, ସିଏ ଯେମିତି ମେନ୍ ଗେଟ୍ ସିକ୍ୟୁରିଟି ଗାର୍ଡ।
ହଁ, ପିଇ ଦିଅ, ଆଗେ ପିଇ ଦିଅ, ପିଇଦେଲ।
ଭିକାରୀ ମତେ ଲାଗୁଛି ଆଇଏସ୍ ଓଏସ୍ ତା ପାଖରେ ଟ୍ୟୁସନ ହେବେ।
ଇଲୋ ବୋପାଲୋ, ଏମିତି?
କି କଟିଙ୍ଗ ତାର!
ଆଁ?
ମୁଁ ଖାଲି ଅଧଘଣ୍ଟେ ବସିକି ଖାଲି ଦେଖି।
ମାନେ ତା ଚୁଟି କଟିଂ ନା ତା ଫିଗର ସବୁ କଟିଂ ଏରା?
ତା ଢଙ୍ଗ, ପଇସା ମାଗିବା ଢଙ୍ଗ ଲୋ, ତତେ ଦେଖିଲେ ଅଲଗା, ତାକୁ ଦେଖିଲେ ଅଲଗା।
ଆରେ ଆରେ,
ୟା ବେଳକୁ ଛୋଟା ହେଇଯାଉଛି, ତା ଗୋଡ଼ ନାହିଁ, ତା ବେଳକୁ ତାକୁ ଦେଖା ହଉନି। ୟା ବେଳକୁ ପୁରା ଗାୟକ, ୟା ବେଳକୁ ପୁରା ଏକଦମ କୁଷ୍ଠ ରୋଗୀ।
ଆଚ୍ଛା, ମତେ ଡାକିଲ କଣ ଏଡେ ଜୋରେ ଚିଲେଇ କହୁନ, କଣ ଘଟଣା?
ଆରେ 3000 ଟଙ୍କା ମୋ ପାଖରୁ ନେଲା ସିଏ।
କିଏ ନେଲା?
ସେଇ।
ଆଁ?
3000 ଟଙ୍କା ମୋ ପାଖରୁ ନେଇ ଗଲା।
କୋଉଠି କହିଲ?
ଆରେ କହୁଛି ପରା, ସେଇ ଯୋଉ ଧୂପ ଗଜାମୁଗ ବିକେ ଯୋଉ ସେଇଠି।
ଓହୋ, ଏଇ ଯୋଉ ଝାମ୍ପୁରା ଚୁଟି, ତା ଗାଲରେ ଗୋଟେ ବଡ କଟା ଦାଗଟେ ଅଛି କି?
ହଁ, କଳାରେ ଏମିତି ଛେଚା ପଡିଲା ତା ଗାଲରେ ଚିହ୍ନଟେ, ହଁ।
ତାକୁ ତମେ ପଇସା ଦେଇଛ 3000 ଟଙ୍କା?
ସିଏ ସାର୍ ଯୋଉ ମାନେ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ତମ ମାନେ ପାଖରେ ଯେତିକି ତମ ପ୍ୟାଣ୍ଟ ସାର୍ଟ ଚଡ଼ି ପିନ୍ଧିକି ଆସିବା କଥା ମତେ ଲାଗୁଛି।
ଆରେ ଏଟା ଗାଲୁଆଟା ଟୋଟାଲି, ଏଟା ଗୋଟେ ଟାଉଟରଟା। ତାକୁ ତମେ 3000 ଟଙ୍କା ଦେଇଛ?
ଆଉ
ଏଇ ଏକଥା ଗୋସେଇ ପରା ସେ ଆରଥରକ ଯାଇ।
ଏଇ।
ଦେଖୁଛ, ସିଏ କଣ ଖଳି ସିଲଟ ଧରିଥିଲା, କଣ ପାଠ ପଢେଇଲା ଗୋସେଇ ସିଟି ସିଟି ସେମିତି 1500 ଟଙ୍କା ଦେଇଦେଇ ଆଇଲି।
ତମେ ଏ ପଇସାରା କାହିଁ ଏମିତି ବର୍ବାଦ କରୁଛ?
ଆୟା ପାଗଳ ଲୋକଟେ ଇଏ।
ନା, ଇଏ ଲୋକଟା କିନ୍ତୁ ଅଲଗା ଟାଇପର।
ଆଁ?
ମତେ ଲାଗୁଛି ତମେ ଦେଖିବ, ମୁଁ ତା ବାବଦକୁ କହିବି, ତମ କଥା ଗୁଡ଼ା କହିବି। ମତେ ଲାଗୁଛି ଏ ପିଲାଟିକି ମୁଁ 3000 ଟଙ୍କା ଦେଲି, ସେ ତାର କହିଲା ମୁଁ ମୋର ଗୋଟେ ବିଜନେସ୍ ଆରମ୍ଭ କରିବି। ମୁଁ 3000 ଟଙ୍କା ତାକୁ ଦେଲି, ସେ ବିଜନେସ୍ ଆଉ ଭିକ ମାଗିବା ଲାଗି ଆସିବନି।
ହେ, ତମେ କେମିତି ଜାଣିଲ?
ମତେ ଲାଗୁଛି ଆଉ ମାନେ ସେ ପିଲାଟା ଯୋଉ ଟାଇପ୍ର କଥାବାର୍ତ୍ତା କଲା, କହିଲା ମୁଁ ବିଜନେସ୍, ତା ପାଖରେ ମୂଳ ପଇସାଟା ରହୁନି ନା, ସେ ଭିକ ମାଗିକି ଚଳୁଛି। ମୁଁ କହିଲି ନା, 3000 ନେଇଯା, ତା ଜୀବନର କ'ଣ ଗୋଟେ ଯାହା ବୟସ୍କ।
ତମେ ଜାଣିଛ, ତାଙ୍କର ପୁରା ମାନେ ଦିନକୁ ରୋଜଗାର 10,000 15,000।
କାହାର?
ଏଇ ଭିକାରୀ ଘର। ତାଙ୍କ ପୁଅ ବା ବଡ଼ ବଡ଼ କଲେଜରେ ପାଠ ପଢୁଛନ୍ତି। ଭିକ ମାଗି ୟାଙ୍କ ଜଣା ଅଛି, ନୂଆ ନୂଆ ଆଇଛନ୍ତି ମାର୍କେଟକୁ ଆଉ।
ୟାଙ୍କୁ କଣ କିଛି ଜଣା ଅଛି?
ମାନେ ଭିକାରୀ ଗୋଟେ 10,000 ଟଙ୍କା ଇନକମ୍
ଏଡ଼େ ପାଗଳ ତମେ।
ଆଉ ତାଙ୍କ ସ୍ତ୍ରୀ ଯେମିତିଆ ଶାଢ଼ୀ ପିନ୍ଧୁଛନ୍ତି, ଝୁଲଣ ଅପା ସୁଦ୍ଧା ସେମିତି ପିନ୍ଧୁନଥିବେ।
କରୁଥିବ।
ଆଉ ସତରେ ଆଉ।
ଖାଇବା ମଟନ ଆଉ ଇଏ ଚିକେନରେ ପୁରା ଭାସୁଛନ୍ତି ସେମାନେ। ଖାଲି ଦେଖୁଛ ଚିଡ଼ା ମୁଣ୍ଡା ପେଣ୍ଟ ଛିକି ଝାମ୍ପୁରା ମୁଣ୍ଡା ହେଇକି ବହୁଛି ସେ। ଆରେ ପ୍ରବଳ ଇନକମ୍, ତାଙ୍କ ବ୍ୟାଙ୍କ ବାଲାନ୍ସ ଦେଖିବ ମାନେ ତାଟକା ହେଇଯିବ। ଆରେ ଆମର ବଡ଼ ବଡ଼ ଟଚ୍ ସ୍କ୍ରିନ୍ ମୋବାଇଲ ଧରି ବୁଲୁଛନ୍ତି। ତମେ ଗୋସାଇଁ ଯେତେବେଳେ ମାର୍କେଟ ଯିବ, ମୋତେ ପଚାରିକି ଯିବ କି ଫୋନ୍ କରିବ ଯେ ଗୋସାଇଁ ଏଇ ଏଇ ମୋତେ ଟଙ୍କା ମାଗୁଛନ୍ତି କି କ'ଣ କହୁଛନ୍ତି। ତମେ ହଁ
ହଁ, ସରୁ ଗୋସେଇ, ତମ କଥା ରୁହ, ମୋ କଥା ଆଗେ ଶୁଣିଲ। ଇଏ ମଗନ ଗୋସେଇ, ଆଉ ସେ କଥା ଛାଡ଼, ହାଡ଼ା ଟାଉଟରଟା ପରା। ଆମେ ଗୋଟେ ଦିନ ସମୃତାର ମୋର ଯାଇଥିଲୁ, ସମୃତାର କ'ଣ ଏକ୍ଜାମ ଦବାର ଥିଲା, ଆମେ ଯାଇଥିଲୁ ତାକୁ ସହିତ ଭେଟ ତ ହେଇଗଲା ଆମ ସାଙ୍ଗରେ, ଆଉ ସରିଗଲା ଖେଳ।
ଦେଇ 60 ପଉଟି ଭଗନୁ ତୁମର।
ଅପା, ଦେଖୁଛ ନା ଭିକାରିଟା କେତେ ବଢିଆ ଗୀତ ଗାଉଛି। ଟିକେ ରହୁନ, ଟିକେ ଶୁଣିକି ଯିବା।
କଣ୍ଠ ସିନା ତମକୁ ଶୁଭୁଛି ଲୋ ମା, ହେଲେ ହୃଦୟର ଡାକ କ'ଣ ତମକୁ ଶୁଭୁଛି? ମୁଁ ଜାଣିଛି, ମୁଁ ଜାଣିଛି ଲୋ ମା, କ'ଣ ଗୋଟେ ପୁଣ୍ୟ କାମକୁ ଭାବିକି ତୁ ବର୍ତ୍ତମାନ ମନ୍ଦିରକୁ ଆସିଛୁ। ହେଲେ ମୁଁ କ'ଣ କରିବି ଲୋ ମା, ଆଖିଟା ମୋର ମା ପେଟରୁ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଆଖିଟା ଟୋଟାଲି ନାହିଁ। ହଁ, ମୋର ଭିଡ଼ିଓ ଅଡ଼ିଓ ଅଛି, ଭିଡ଼ିଓ ଆଉଟପୁଟ୍ ପୁରା ବନ୍ଦ
ସତରେ? ତମକୁ ଦେଖାଯାଉନି?
ଟୋଟାଲି। ମତେ ବିଶ୍ୱାସ କରିବନି ତମେ, ଆଉ ଯୋଉ ତ୍ରିନାଥ ମନ୍ଦିର ଦେଖୁଛ, ସେଇ ପଟକୁ ଦେଖ, ଗୋଟେ ଥିବ ସେଇଠି ଗୋଟେ ଦେଖିଲ ବଡ଼ ଆମ୍ବ ଗଛଟେ ନାହିଁ?
ହଁ। ହଁ।
ହଁ,
ଦେଖା ହଉଛି?
ହଁ।
ସେଇପଟେ ଦେଖ, ଗୋଟେ ହଳଦିଆ ଗାଡ଼ିଟେ ପାରେଇଲା, ତା ଉପରେ ଦେଖ ଗୋଟେ ମନ୍ଦିରର ପତାକାଟେ ଲାଗିଛି, ଲାଗିନି?
ହଁ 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 ହଁ। ହଁ ହଁ। ହଁ।
ଉପରଟା ହଳଦିଆ, ତଳଟା ଲାଲ।
ହଁ।
ତମକୁ ଦେଖା ହଉଛି?
ହଁ।
ମତେ ପରା ଦେଖା ହଉନି। 60 ପଉ
ସତରେ ଦେଖାଯାଉନି?
ମୁଁ ମୋର
ଭଗବାନ ତାଙ୍କୁ ସିନା ଗୁଣ ଦେଇଛନ୍ତି, କିନ୍ତୁ ଆଖି ଦେଇନାହାନ୍ତି, ଆଉ କଣ କରିବା?
ହଁ ପରା, ହଁ ପରା।
ହଁ।
ଆଉ ମୁଁ ଜାଣିପାରୁଛି ଆପଣ ଜଣେ ବୟସ 16-17 ବର୍ଷ ଖଣ୍ଡେ ଆପଣଙ୍କର ହେଇଥିବ, ଆଉ ନା ବେଶୀ ହବ?
ମତେ ଆସିକି 34 35 ହେଲାଣି।
34-35 ହେଲାଣି, ଜମାରୁ ଜଣା ପଡୁନ, ମତେ ବାହା ନହେଲା ଭଳିଆ ଦେଖାଉଛ।
ଆଉ ତମେ ଏମିତି କହୁଛ, ତମ ଆଖି ଅଛି, ତମେ ସବୁ ଦେଖିପାରୁଛ?
ଆଖି ଅଛି ମୋର? ଆଖି ଯଦି ଅଛି 34ଟାକୁ 16 କହୁଥିଲି, ମୋ ଆଖିରେ କ'ଣ କଟା ମରା ହେଇଥିଲା? ମୋତେ ଦେଖା ହଉନାହିଁ ସତରେ। ଏଇପଟ ଝିଅ ଜଣକ ଯୋଉ ଠିଆ ହେଇଛନ୍ତି, ଏଇପଟୁ କୋଉଠି ଠିଆ ହେଇଛନ୍ତି ସେ?
ଏଇଠି, ମୁଁ ଏଇଠି ଅଛି।
ଏଇଟା ଦାଢ଼ି କ'ଣ ଲାଗିଲା?
ନା ନା, ମୁଁ ଏଇଠି ଅଛି। ଏଇଠି।
ଓହୋ, ଏଇଠି। ଏତେ ନରମ ହାତରେ ତମେ କେମିତି ହାଣ୍ଡିଶାଳରେ ହାଣ୍ଡି ଟେକିବ?
ହଁ ହଁ।
ହଁ, ଆଉ ତମ ହାତ କହୁଛି ତମେ ବହୁତ ତମେ ନା ନା, ହଉ ଛାଡ଼, ହଁ କରୋନା ହେଇଯିବ। ଆଉ ଯେ ତମେ ଟିକେ ମୋଟି ମୋଟି ଝିଅଟେ, ବହୁତ ଖାଉଛ ତମେ। ଆଉ ତମର ଏଇ ଭିତରେ ଗୋଟେ ପରୀକ୍ଷା ଯିବାର ଅଛି, ଯୋଉଥିପାଇଁ ତମେ ମନ୍ଦିରକୁ ଆସିଛ, ସତଟି?
ହଁ, ମୋର ବା ସେମିଷ୍ଟାର ପୁଣି କାଲି ଅଛି।
ଜନମ ତ ଦେଲ। ତମେ ଗୋଟେ କାମ କର, ଜୀବନରେ ବହୁତ ଲୋକଙ୍କର ଶୁଭେଚ୍ଛା ଶୁଭକାମନା ରହିଲେ ଜୀବନରେ ତମର ଉନ୍ନତି ଘଟିବ। ଆମେ ଯେଉଁ 3 ଜଣ ଅଛେ, ତମେ ଯଦି 3 ଟଙ୍କା ଦେଇକି ଭାବୁଛ ଭଗବାନ ତମକୁ 3 କୋଟି ଟଙ୍କାର ଚାକିରିଟେ ଦେଇଦେବେ, ତାହେଲେ ତମେ ଗୋଟେ ଭ୍ରମ ଧାରଣାରେ ଅଛ, ସତ ନା ନାହିଁ?
ହଁ। ହଁ।
ଏଇଠି ତମକୁ ମିନିମମ୍ 3000 ଟଙ୍କା ଦିଅ, ଆମେ କଲ୍ୟାଣ ପକେଇବୁ ତମ ନାଁରେ। ବିଦ୍ୟାରଣ ତା ମାଷ୍ଟର ଯଦି ମନା କରୁଥିବ ତମର ଯେଉଁ ସାର୍, ସେ ତାର ଜବରଦସ୍ତ ହଁ ହେଇଯିବ, ନାଁଟା ଅକ୍ଷର ଘୁଞ୍ଚି ହେଇକି ହଁ ହେଇଯିବ। 3000 ଟଙ୍କା ତମେ ଏଇଠି ଦିଅ।
ସତରେ ନା କଣ ଯେ?
ହଁ ପରା, ମୁଁ କ'ଣ ମିଛରେ କହିବି? ତମେ କ'ଣ ମୋ ସାଙ୍ଗ? ପରୀକ୍ଷାଟା ଅଛି ନା ପିଲାଟା ମୁଣ୍ଡରେ, ନା କ'ଣରେ ଗଣିଆ?
ଆଉ
ପରୀକ୍ଷାଟା ଅଛି ନା କ'ଣ ଦେବେ ଅଜିଆ?
ଆଉ ମୁଁ କଣ 3000 ଟଙ୍କା ଦେଲେ ମୁଁ ପାସ୍ ହେଇଯିବି?
ହଁ, 100% ହାତ ମାଷ୍ଟର ଅକ୍ଷର ବୁଲିକି ନାଁଟା ହଁ ହେଇଯିବ।
ସତରେ ନା କଣ?
ହଁ ପରା, 3000 ଟଙ୍କା ନଦେଲେ ହବ ନାହିଁ।
ଆରେ ତୁ ପାଗେଳି ନା କଣ? ତାକୁ ପଇସା ଦେଇକି ଯିବୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ହଁ,
ଅପା, ତମେ ଜାଣିଛ ନା ମୁଁ ପାଠ ପଢିନି। ଯଦି ମୁଁ 3000 ଟଙ୍କା ଦେଇଦେଲି, ଯଦି ପାସ୍ ହେଇଯିବି?
5 ଜଣ ଲୋକ ତମ ନାଗି ଚିନ୍ତା କରୁଥିବେ, ଆଉ 3ଟା ବୋନସ
ହଁ।
ତୁ ଦେ ଦେ, ତୋ ବାବାର ପଇସା ଅଛି, ତୁ ଦେ, ମୁଁ ସେଥିରେ ବସିବିନି।
ମିଶିଯିବ। ଭୋଟ ଗୋଟେ ଦେଲେ, ଭୋଟ ଗୋଟେ ଦେଲେ ତମେ 5000 ସରକାର ଦେଇ ଦେଉଛନ୍ତି, ଯେଉଁ ସିଷ୍ଟମ ଦେଇ ଦେଉଛନ୍ତି ଇଲେକ୍ସନ ସମୟରେ 5000 ଟଙ୍କା ଦେଲେ ସରକାର ତ ନୁହେଁ, ଯିଏ ଜିତିବେ ଦଳ ଲୋକ ଦେଇ ଦେଉଛନ୍ତି।
ହଁ ହଁ।
ଆଉ ତମେ ଗୋଟେ, ଆମେ ତମ ନାଗି କହିବୁ ଚାକିରି ହେଇଯାଉ, ଗୋଟେ 1000 ଲେଖା ଜଣକା ଦେବନି?
ଦେ ଦେ, ପଇସା ଦେ ତାଙ୍କର।
ହେଲେ ମୋ ପାଖରେ 3000 ଟଙ୍କା ନାହିଁ।
ସ୍କାନର ଏଇଠି ଅଛି, ଲଗେଇ ଦଉନ ମୋବାଇଲରେ। ମୋର ସ୍କାନର ପରା ମୁଁ ଧରିକି ବୁଲୁଛି।
ସ୍ମାର୍ଟ ଡିଜିଟାଲ ଭିକାରୀ।
ଡିଜିଟାଲ ଭିକାରୀ।
ହଁ, ସ୍କାନିଂ ହେଇଗଲା।
କଟିଗଲା?
ହଁ।
ହଁ, ଯାଅ, ତମେ ଦେଖିବ, ତମ ମାଷ୍ଟର ଯଦି ନଦବ ତା ଘର ଯଦି ତମର ନହେଲା, ଯଦି ନହେଲା ତାହେଲେ ଆସିବ, ଆମେ ଟୋଟାଲି ଆମର ଆସୋସିଏସନ ଯାଇ ତା ଦୁଆର ମୁହଁରେ ବସି ତା ମା ଭଉଣୀ ନେବୁ, ଟୋଟାଲି ଚାକିରି ସେ ଦେବ। କଲ୍ୟାଣ କରନ୍ତୁ ଲୋ ମା, ତମେ ଯାଉନ।
ଚାକିରି ନୁହେଁ, ପରୀକ୍ଷା।
ହଁ, ପରୀକ୍ଷାଟା ଚାକିରିଟା ତ ପାଇବ ନା।
ଆସେ ଆସେ ଆସେ, ଆଇଲୁ, ଲେଟ୍ ହେଇଗଲା।
ପାଇବି ନା?
ହଁ, ତମର ଚାକିରି ଥୁଆ ବୋଲି ଜାଣ। ଜନମ ତ ଦେଲ, ଆଉ ଅନ୍ଧ ହବାନି। ଆଖି ପେନ୍ ହେଲାଣି, ଏତେ ସମୟ ଏମିତି ଏମିତି କ'ଣ କରିବୁ ଗଣିଆ? ୟା ପରେ ଚାଲି ପାରୁନାହିଁ ଆଉ। ମୁଁ କେତେ ଢଙ୍ଗ ସିଏ କରି ଶିଖିଛି ସେ ଟାଉଟର। ଇରେ ଭାଇ, ମୁଁ ବସିଛି, ଗୋଟେ ଟୋକାଟେ।
ତମେ ଜାଣିନ, ତମେ ଜାଣ।
ଆରେ ଶୁଣୁନ, ମୁଁ ବସିଛି, ଗୋଟେ ଟୋକାଟେ ଝିଅଟେ ଆଇଲେ ଯେ ଡେଙ୍ଗା ଡାଳିଆ ହେଇକି ଟୋକା, ଆଉ ସେ ଅତି ସୁନ୍ଦର ଝିଅଟେ। ମୁଁ ସେଇଠି ବସିଛି, ସିଏ ଆସିଲା ବେଳକୁ ସିଏ ଭିକାରୀ ଯୋଉ ଭେଲିକି ଦେଖେଇଲା ତାଙ୍କୁ, ମତେ ଆସ୍ତେ ଆସ୍ତେ ନିଜ ଆଡ଼କୁ ଟାଣି ନଉଛୁ ତୁ, ଅବ ତେରେ ବାସ୍ତେ ସାରା ଦୁନିଆ ଭୁଲି ଗଲି ରେ ମୁଁ।
ନା ମୋ ଭାଇ, ଏଇ ଗୀତ ଭଲ ଲାଗୁନି।
ଏଇଟା ଭଲ ଲାଗୁନି?
ନା।
କୋଉଟା ଗାଇବାକୁ?
ଏଇ ଯୋଉ ହେଟା କଣ ଚାଲିଥିଲା ଗୋଟେ, ମହାବିଦ୍ୟାଳୟ ଫାଟିକି ହଁ, ବାସ୍, ବାବୁଲା ଛାଡ଼ିଦେ।
ବାବୁଲା ଛାଡ଼ିଦେ। ଏ ମହାବିଦ୍ୟାଳୟ ଫାଟକ ସମ୍ମୁଖେ ସୁନ୍ଦରୀ ବାଳିକାଟିଏ, ପୋଷାକରୁ ତାର ଜଣା ପଡୁଥିଲା ଯୁକ୍ତ 3 ପଢେ ସିଏ, ତା ସମ୍ମୁଖରେ ହେଲି।
ଏତେ କଥା କଣ? ଏତେ କଥା କଣ? ମୁଁ ତମକୁ କହିଲି ମନ୍ଦିରରେ ଯିବ।
ମାଗୋ, ମାଗୋ, କେତେ ଦଉଛ ଦେଖିଆ?
5 ଟଙ୍କା ଭାଇ।
ଛି, ସେଇଠି ଟଙ୍କିକିଆ ତା ସାଙ୍ଗରେ ମିଶେଇ 6 ଟଙ୍କା ନେଇଯାଅ, ଖର୍ଚ୍ଚ କରିବ।
ଇଏ କଣ
ଷ୍ଟାଣ୍ଡାର୍ଡ ନାହିଁ, ଛି।
କଣ ତମେ 5 ଟଙ୍କା ଦଉଛ, ଦଉନ କଣ ଅଛି?
ଆଉ ଗୋଟେ ପ୍ରେମିକାକୁ ଧରିକି ବୁଲୁଛ ତମେ ଭାଇ, ମାନେ ମୋ ଗୋଡ଼ଟା ନାହିଁ, ତମେ ଗୋଇଠାଟେ ମାରିଥାନ୍ତ। ତମର ଷ୍ଟାଣ୍ଡାର୍ଡ ଅଛି ଝିଅକୁ ଧରିକି ବୁଲିବା ଲାଗି?
ବଡ଼ ଖାଷ୍ଟାଇଆ ଲୋକ ମୁଁ ଦେଖୁଛି।
କଣ ହେଇଛି?
ଇରେ ଭାଇ, ମୁଁ ସେଠି ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି, ଆମେ ଦି ଜଣ ଲସି ପିଇଲା ବେଳେ ତମେ ମହାବିଦ୍ୟାଳୟ ଫାଟକ ସାମ୍ନାରେ ବୋଲୁଥିଲ। ମୁଁ ଯେମିତି ଆସିଗଲି ସାଙ୍ଗେ ସାଙ୍ଗେ ସେ ମରୁ ମା ଗୋ।
କଷ୍ଟମର ନଥିଲା, ଆମେ ମାଳିଆଟରେ କାହିଁକି ସବୁ ଟେରିଫିକ ଗୀତ ଗୁଡାକୁ ଦେବୁ?
ମାନେ ଆମେ କଷ୍ଟମର?
ଆଉ କଣ?
ବାଙ୍କୁ ବାଙ୍କୁ।
ତମେ ତମେ
ବାଙ୍କୁ। ମାର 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 ମାର।
ମୋବାଇଲ କଣ?
ପବଜି ଖେଳୁଛି।
ପବଜି ଖେଳୁଛି।
କଷ୍ଟମର ନାହାନ୍ତି କେହି, ମାନେ
ଏ ଭଗବାନ, ତମର ତ ଗୋଡ଼ ନାହିଁ, ଏଇଟା କାହିଁ?
ଇରା 5 ଟଙ୍କା।
ଏଇ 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 ରୁହ।
ରୁହ, ମୁଁ ବସେ, କାହିଁ?
ଆରେ ସେ ଗୋଡ଼ଟା ନାହିଁ ମୋର।
ଆରେ ଭାଇ, ମୁଁ ମୁଁ ଭାରି ପ୍ରାକ୍ଟିକାଲ ଲୋକ, ଗୋଡ଼ ନାହିଁ ମାନେ ମୁଁ ଏଠି ଚିପିକି ଦେଖିବି ଅଛି।
ହ୍ୟାଲୋ। ଆରେ ନା, ନାହିଁ।
ଅଛି।
ନାହିଁ ପରା।
ଅଛି।
ନାହିଁ।
ଲାଗୁଛି?
ନା।
ଲାଗୁଛି?
ନା।
କିଛି ଲାଗୁନି?
ନାହିଁ ପରା।
ଆରେ ଭାଇ, ତମେ
ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ତମେ ଭାଇ
ମାନେ ମୁଁ ଭାବୁଛି ତମେ ଛୁଆ ବେଳୁ ବୋଧେ ଏମିତି ଗୋଡ଼ ନାହିଁ।
ନା ନା, ମୋର ଥିଲା ନା ଏଇଭଳିଆ ପୁରା ବ୍ରଏଲର ଲେଗ ପିସ୍ ଭଳିଆ ଗୋଡ଼ ମୋର ଥିଲା। ମାନେ ମୁଁ କହୁଛି, ତମେ ବିଶ୍ୱାସ କରିବ ନାହିଁ, ମୋ ଗୋଡ଼ ଥିଲା। ଅଷ୍ଟମ ଶ୍ରେଣୀରେ ସାଙ୍ଗ ଛୁଆଙ୍କ ସହିତ ଫୁଟବଲ ଖେଳୁଥିଲି।
ତାପରେ?
ମୁଁ ଗୋଟେ ବିରାଟ ଫୁଟବଲ ଖେଳାଳି ହବା ସ୍ୱପ୍ନରେ ମାରିଦେଲି ବଲଟାକୁ, ଦିଟା ଯାକ ଗୋଡ଼ ଭାଙ୍ଗିଗଲା।
ଆରେ ଭାଇ, ତମେ ତ ଗୋଟେ ଗୋଡ଼ରେ ମାରିଲ, ଗୋଟେ ଗୋଡ଼ରେ ସମସ୍ତେ ଫୁଟବଲ ମାରନ୍ତି।
ମୁଁ ବହୁତ ଜୋରରେ ମାରିଦେଲି, ଯୋଉ ଏ ଗୋଡ଼ରେ ବାଜିଲା ସେ ପୁଣି ସେ ଗୋଡ଼କୁ ପିଟି ହେଇଗଲା, ମାନେ ଦିଟା ଯାକ ଗୋଡ଼ ପଳେଇଲା ମୋର।
ଓହୋ।
ତେଣୁ ଏ ଯୋଉ ଦେଖୁଛ ନାହିଁ, ଦେଖିପାରିବନି ତାକୁ ତମେ, ଫିଟା ହବନି।
ମାନେ ଟିକେ ଟିକେ ଟିକେ।
ନା ନା, ନାହିଁ ପରା, ହବ କଣ?
ଆଚ୍ଛା, ଇଏ ତ ଭାଙ୍ଗିଗଲା, ଯୋଡ଼ା ଯୋଡ଼ି କରିଥାନ୍ତା, ଏମିତି କେମିତି ହେଲା?
ଆରେ ସେ ବହୁତ ପ୍ରକାର ହେଲା, ସେ ପ୍ଲାଷ୍ଟିକ ଲଗେଇଲେ, ସେ ରଡ଼ ଫଡ଼ ବହୁତ, ସେ କାଠ କାମ କଲା ଭଳିଆ ସେଠି ହେଲା, କିନ୍ତୁ ସେ ପୁରା ସେ ଯୋଉ ନାହିଁ, ସେ ଗୋଡ଼ ଦିଟାକୁ ଯୋଉ ଏମିତି ବୁଲି ଯାଇଥିଲା ମୋର ବଲ ବାଜିକି, ସେ ଡାକ୍ତର ଯୋଉ ଟାଣିଦେଲେ, ସିଏ ଶଳା ରାଡ଼ୁକି ଭାଙ୍ଗିଗଲା, ସିଏ ଆଉ ଜଏଣ୍ଟ ନେଲାନି, ଜୁଖିଲାନି ଆଉ।
ହେଇ ବା ହେଇଛି କଣ ଏଇଟା କାମ?
କିଛି ନାହିଁ, ମୁଁ ଚାଲିପାରିବିନି ତ।
ଆଉ
ମତେ ଏଇଆ ତମେ ଫିଙ୍ଗି ଦଉନ, ମୁଁ ସେଇଠି ପଡ଼ିବି।
ସତେ ନା?
ଟୋଟାଲି ଉଠି ପାରିବିନି ମୁଁ। ଭଗବାନ ସିନା ଏ କିଛି କିଛି ଲୋକଙ୍କୁ ଏମିତି ଗୋଡ଼ ଦିଅନ୍ତି, କିଛି କିଛି ଲୋକଙ୍କୁ, ଆମ ଭଳିଆ ଦୁର୍ଭାଗ୍ୟ ଲୋକଙ୍କର କାହିଁ।
ନା ନା, ମନ ଦୁଃଖ କରନା ନା।
ଆମେ ବୁଝୁଛୁ ଆପଣଙ୍କ
ଗୋଡ଼ ଖଣ୍ଡେ ଥିଲେ ମୁଁ ବି ଏମିତି ସର୍ଟ ପିନ୍ଧିକି ବୁଲୁଥାନ୍ତି। ମୋର ଗୋଡ଼ ଖଣ୍ଡକ ନାହିଁ। ହଁ, ଆମର ଗୋଡ଼ ଅଛି, ମୋର ନାହିଁ ବୋଲି ମୁଁ ଜାଣୁଛି ନା। ଯୋଉ ତୁ ବନ୍ଦ କାହିଁ କଲୁ? ତୋ ଟୁର୍ଣ୍ଣାମେଣ୍ଟ ସରିଗଲା କି?
ଆଉ ସାଙ୍ଗେ ପାଟିତୁଣ୍ଡ କଲ, ମୁଁ ମରିଗଲି।
ମରିଗଲୁ?
ଆଉ?
ତୋର ଆଜି ଚିକେନ ଡିନର ହେଇଛି?
ନା ବା, କରିଥାନ୍ତି, ଏବେ ମରିଗଲି ସାଙ୍ଗେ ସାଙ୍ଗେ।
ଚିକେନ ଡିନର କରିପାରିଲୁନି? କେତେଟା କିଲ୍ ହେଇଛି ତୋର?
12ଟା ଖଣ୍ଡେ କରିଥିଲି।
ଏସ୍।
ଆଉ ତମେ ତ ସବୁ ଜାଣିଛ, କିଲ୍ କଣ କହିଲଣି ସେ?
ଆଉ କଣ ଖାଲିଟାରେ ବସିବା ଅପେକ୍ଷା ତମେ ଶୁଣ, ଏଠି ବହୁତ ଗପିବ ନା, ମତେ ପଇସା ପତ୍ର ଦେବାକୁ ଅଛି। ବିଜନେସ୍ ମାନ୍ଦା କରନି।
ନା ନା।
ତମେ ଗୋଟେ ପ୍ରେମିକାକୁ ନେଇକି ଆସିଛ, 5000 ଟି ଦେଇଦିଅ।
ହାଁ?
5000।
ଆଉ କ'ଣ ଗୋଟେ ପ୍ରେମିକାକୁ ପାଇଁ ଗୋଟେ ତମ ମାନେ ଦୀର୍ଘାୟୁ ହଉ, ତମ ଜୀବନ ବହୁତ କୁସୁମିତ ହଉ, ସୁଖମୟ ହଉ, ତମ ଚଲାପଥ ପୁଷ୍ପମୟ ହଉ, ଯେତେ ପ୍ରକାର ମାନସିକ ଅଛି ମୁଁ ଗୋଟେ 5000 ଦେଇପାରିବନି ତମେ?
ହଉ, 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 ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଦେବେ।
ଛି। ଛି, ଏଇଭଳିଆ ଟୋକାକୁ ପ୍ରେମ କରୁଛ ତମେ?
ସିଏ ଦେବେ, ଦେଇଦିଅ, ଇଜ୍ଜତର କଥା ଦେଇଦିଅ।
ଛି, ଏଇଭଳିଆ ଟୋକାକୁ 5000 ଟଙ୍କା ଯିଏ ଭିକାରୀକି ଦେଇପାରୁନି, ସେ ଦେଶ ପାଇଁ ଜୀବନ କ'ଣ ଦବ?
ମୋ ବାହାଘରଟା ହେଇଥାନ୍ତା, ହେଇପାରୁନି।
କ'ଣ ହେଇପାରୁନି?
ବାହାଘର।
5000 ଦେ।
ହବ?
ଦେଲେ ହବ।
ଆଉ ଦେଲେ ସିନା ଆମେ କଲ୍ୟାଣ କରିବୁ, ତିନି ଜଣ ହେଇକିନା ହରିବୋଲ ପକେଇ ଦବୁ, କାଲି ବାହାଘର କରିବୁ। 5000 ପଇସା ନାହିଁ, ମୁଁ କ୍ୟାସ୍ ନଉନାହିଁ।
ନା। ଆଉ?
ନା, ମୁଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ନାହିଁ।
ମାନେ?
ମୋର ଏଇଠି ସ୍କାନର ଅଛି, ମାରିଦିଅ।
ହଉଛି?
ଦେଖ, ହଁ।
ଦେଖିଆ।
କାହିଁକି ନବ?
ରେଖା ଗୁଡ଼ା ଦେଖାଯାଉଛି, ଟିକେ ଜାକି ଦିଅ ମୁହଁ, ତେରଛେଇ ଦିଅ। ହଁ, ବାସ୍ ବାସ୍। କେତେ? 5000, 3000 ହବନି?
ହଁ, 5000 କଟିଲା ନା କେତେ କଟିଲା?
ନା, 3000 ହବ କି? ମୁଁ ପଠେଇନି, ସ୍କାନ୍ କରିଛି।
ତୁ ଛୁଆ ଏଇ ଦି ଚାରି ଥର ତମ ପ୍ରେମ ଏଇ 6 ମାସ ଭିତରେ ଭାଙ୍ଗିଯିବ।
ହଁ।
ମୋ
ନା।
ଭାଇ, ଭାଇ, ଭାଇ,
ରାଣ କହୁଛି, ମୋ ନା, ମୋ
ନା, ନା।
ଭାଇ, ଭାଇ, ନାଇଁ।
ତୁଣ୍ଡରୁ ବାହାରିଯିବ, ମୋର ତ କାଳ ନାରାୟଣ ମୋ ତୁଣ୍ଡରେ ନା, ମୁଁ କହିଦେବି ମାନେ ସେ ବର୍ତ୍ତମାନ ଯିବ ର ମୋ ଗୋଡ଼ରେ ଭାଇ ଏ ଭାଙ୍ଗି ଯାଇଛି ବା, ସେଟା ନାହିଁ ମୋର।
ର, 5000 କୋଉ କାମକୁ ପଇସା ମ?
ନା ଲୋ ଭାଇ ନା, ତମେ ଚାରିଟା ପାଞ୍ଚଟା ଛଅଟା ଶୂନ ବସେଇଦେଲ, ଛଅଟା ଶୂନ ଦେଇଦେଲ।
ହେ ହେ ହେ,
ନା ନା,
ସବୁ ପଇସା
50,000 ପଳେଇଥାନ୍ତା।
50,000 ପଳେଇ।
କଟିଯିବ, ଆମେ ଭିକାରୀ ହେଇକି ବୁଲୁଥିବା।
ନା ନା, ଆମର 5000 ଦରକାର, ମୋର କାହିଁ ଆମର ବେଶୀ ମାରିବ।
ପଳେଇଲା ଭାଇ, ଦେଖିନି ମେସେଜ ଗଲା କି ତୋ ପାଖକୁ?
ଦେଖିଲି, ଆଇଲା ତ।
ହଁ, ଆସିଲା ଆସିଲା ଏଇଠି।
ନା ବେ, ସେଟା ଆଗ ବାଲାଟା ରେ।
ଏ ହେ।
ହେଇବା 5000 ଯାଇଛି।
ତମ ନାଁ କ'ଣ କହିଲ?
ଦିବ୍ୟାଂଶୁ ପରିଡ଼ା, ଦେଖନି ଯାଇଛି।
ଦିବ୍ୟାଂଶୁ ପରିଡ଼ା ଆସିଲା।
ଟିକେ।
ଯାଇଥିବ ଦେଖ।
ସର୍ଭର କମ ଅଛି କି?
ହଁ, ଆଇଛି। ହଁ, ଆସିଛି ଆସିଛି।
ଆସିଲା।
ଆସିଲା ଆସିଲା।
ହଉ ତାହେଲେ ଯାଅ ଭାଇ, ଯାଅ, ତମର ଏଇ 7 ଦିନ ଭିତରେ ବାହାଘର ହେଇଯିବ, ଯାଅ।
ବାସ୍।
ହଁ,
ଭଗବାନ ତମର ସବୁ ମଙ୍ଗଳ କରିବେ, ଯାଅ।
ଭୋଜି ଖାଇବାକୁ ଆସିବ।
ମୁଁ ହଁ ମୁଁ ଯିବି, ତମେ କହିବ।
ହଁ।
ଆମର ଟୋଟାଲ ଆମର ତ ଏଇଠି 23 ଜଣ ଅଛୁ, ଯିବୁ ଆଉ।
କାର୍ଡ ପଠେଇବି ହେଲା।
ହଁ ହଁ, ହଉ।
ଗୋଡ଼କୁ ନା,
ଆ ଆ ଆ
ଆସ୍ତେ ଆସ୍ତେ, ତାଙ୍କୁ କଷ୍ଟ ହଉଥିବ।
ଗୋଡ଼କୁ ସାଇଜ କରି ରଖ। ଆସୁଛି ଭାଇ, ବାଏ ବାଏ, ଆସ, ବାହାଘର ହେଇଯିବ କହିଲି।
ଗଲେଣି, ଦେଖିଲୁ, ଗଲେଣି।
ପୁରା ଗଲେ ଏବେ।
ମାଲୋ, ମୋ ଗୋଡ଼ ବିଣ୍ଡି ମାରିଗଲାଣି ସେତେବେଳେ ପାଖରୁ। ୟା ପରେ ପ୍ରୋସେସ୍ ବଦଳାଇବା, ୟା ପରେ କଥା କହିପାରିବାନି, ଖାଲି ସାଉଣ୍ଡରେ ଚାଳିବା।
ଓହୋ।
ମୌନ ବର୍ତ୍ତମାନ ନା।
ବାସ୍। ଆଉ
ହେ ଗୋସାଇଁ, ଆଉ ଗୋଟେ କଥା କହିବି, ଶୁଣିବ?
କ'ଣ?
ଗୋଟେ ଦିନ ମୁଁ ଯାଇଥିଲି ମନ୍ଦିରଠି, ଗଲାବେଳକୁ ସବୁ ଭିକାରୀ ବସିଛନ୍ତି। ମୁଁ ଜଣକୁ ନେଇକି 100 ଟଙ୍କାଟେ ଦେଲି, ମୁଁ କହିଲି ନିଅ ମିଠା ଟିକେ ଖାଇଦେବ। ସେ କ'ଣ କହିଲେ ଜାଣିଛ ତ? ଶୁଣିଲେ ମୁଣ୍ଡରେ ହାତ ଦେବ।
କ'ଣ କହିଲେ ସେ?
କହିଲା ଆମେ ଯାଇପାରିବୁନି, ତମେ ନିଜେ ଯାଇ ନେଇକି ଆସି ଆମକୁ ଦିଅ। ଆଉ ହଁ, କହିଲା ମିଠା ଆଇଟମ ଟିକେ କମ୍ ଥିବ, ସଲ୍ଟି ଆଇଟମ ଟିକେ ଅଧିକ ଥିବ।
ଭିକାରୀ?
ଆଉ ହଁ, ମୁଁ ଶୁଣି ମୋ ମୁଣ୍ଡ ତାବଜା।
ଆରେ ସିଏ ଅନଲାଇନରେ ଯେ ଜୁମ୍ ଆପରେ ତାଙ୍କର କ'ଣ ଆସୋସିଏସନ ମିଟିଂ କରୁଛନ୍ତି ସେଇଠି ବସିକି।
କନଫରେନ୍ସ କରୁଛନ୍ତି ତ?
ହଁ।
ଆ ଯା।
ଆରେ ମୁଁ ଗଲାକୁ ସେପଟେ ବିବେକ କାହିଁ ଦେଖା ହଉନି, ବିବେକ କାହିଁ ଦେଖା ହଉନି, ବିବେକ ତୁ ଲାଇନ୍ ଗିଆ, ତୋର ଅନମ୍ୟୁଟ୍ କର। ମୁଁ ପଛରୁ ଯାଇକି ବୁଲି ବୁଲି ଦେଖିଲାକୁ ତାଙ୍କର ଚାଲିଛି ଜୁମ୍ ଆପରେ ଆସୋସିଏସନ ମିଟିଂ। ତମେ ବିଶ୍ୱାସ କରିବନି, ସେ ବୋଧେ 5-7 ଜଣ ବଡ଼ ବଡ଼ ଓଡ଼ିଆ ଫିଲ୍ମ ବାଲାଙ୍କୁ ଆଣୁଛନ୍ତି, ତାଙ୍କ ପ୍ରୋଗ୍ରାମ କେବେ କରିବା କଥା ଏଇ ଯେଉଁ ଗୋଟେ ଜୁମ୍ ଆପରେ ଆଣିଛନ୍ତି, ସେଇଥିରେ କାଳେ ଅଛନ୍ତି।
ରେ ରେ, ହଁ।
ଆଁ।
ହଁ। ନା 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 ରେ ନା ନା ତେରେ ନା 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 ରେ ନା।
ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ନାଚି ଦେଲୁ ଟି।
ଭାଇ, ଏ ରୁହ। କ'ଣ ଏଇଟା ସବୁ ଗୋଟେ ମୋ ଲକ୍ଷ୍ମୀ ଇଏ ମନ ଇଚ୍ଛା ଆସିକି ତାକୁ ବଜେଇ ବାଜେଇ ପକଉଛ ତମେ।
ତମର ଏ ପଡ଼ିଲା ପଡ଼ିଲା।
ମୋ କୋଟି କୋଟି ଟଙ୍କାର ସମ୍ପତ୍ତି, ତମେ କ'ଣ ଭାବୁଛ? ଆରେ ସେ ATM ଦେଖିବୁ, ଗଳି ପଡ଼ିବ ATM card, ରାତି 4ଟା ଅଛି ତା ଭିତରେ। କ୍ରେଡିଟ୍ କାର୍ଡ଼ଟା ଦେଖିବୁ, ସେ SBI credit କାର୍ଡ଼ଟା ଦେଖିବୁ।
କ୍ରେଡିଟ୍ କାର୍ଡ ରଖିଛ?
ହଁ, ସେଟା କଳାଟା ଜଣା ପଡ଼ିବନି। କ'ଣ?
କ୍ରେଡିଟ୍ କାର୍ଡ ରଖିଛ?
ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ?
ATM card ରଖିଛ?
ଆଉ
ତମେ ଭିକାରୀ ନା ମହାଜନ?
ଆରେ କ'ଣ କରିବୁ ଭାଇ, କାମ ଧନ୍ଦା ନାହିଁ। ଗୋଟେ ଦେଖିଲି ଭଗବାନ ଗୋଟେ ହୁନର ଦେଇଛନ୍ତି, ଶଳା ବଢ଼ିଆ ଆର୍ଟିଷ୍ଟ।
ହଁ।
ଗୋଡ଼ ନାହିଁ ଅଭିନୟ କରିଦେବି, ଲୋକ କାନ୍ଦି ପକେଇବେ।
ନାଇଁ।
ଆଖି ନାହିଁ କହିବି ପୁରା ତ ଲୋକ ତ ମାନେ ବିଶ୍ୱାସ କରିବେନି। ମୋତେ ଥରେ ଗରମ ପାଣି ଯୁଆଡ଼େ ଛାଟିଲା, ମୁଁ ଧରା ପଡ଼ିଯିବି ବୋଲି ଚାହିଁଛି, ଗରମ ପାଣି ମୋ ମୁହଁରେ ପଡ଼ିଲା, ମାନେ ଟେଷ୍ଟ କରୁଥିଲା କାଳେ ଆଖି ଥିଲେ ଏମିତି କରିଦେବି ନା ମୁଁ।
ହଁ। ହଁ, ଡାଉଟ୍, ଏଇଟା ସତରେ ନା ମିଛରେ ଲଗେଇଛ?
ଏଇ ଗୋଟେ ଘାଟା ମାର।
ଘାଟା ନା ଏଇଟା ମତେ ଲାଗୁଛି ମିଛରେ ଲଗେଇଛ ତମେ।
ଟୋଟାଲି ମିଛ, ଟୋଟାଲ।
ବୁଝିଲ? ମୁଁ କେମିତି ଜାଣିଲି କହିଲ?
କି ଜାଣିଲ କହିଲ?
ମୁଁ ଆଉ ଗୋଟେ ଆଲବମ୍ ଡାଇରେକ୍ଟର।
ସତରେ ସତରେ?
ମୁଁ ଏମିତି କରେ।
ଆଚ୍ଛା, ଆମର ଏଇଠୁ ଆଉ ଦେଖିଲ ସେ ଆଲବମ୍ କରିବ ବୋଲି ତାର କ'ଣ କହୁଛି ଭାରି।
ସିଏ ପୁରା ରଜନୀକାନ୍ତ ସାନ ଭାଇ ଭଳିଆ ଦେଖାଯାଏ।
ତମର ଗୀତ ଗୋଟେ କଲେ କେତେ ଖର୍ଚ୍ଚ ହଉଛି?
ଆମର 35-40 ଖର୍ଚ୍ଚ ହେଇଯିବ।
ମାନେ ଭିଡ଼ିଓ ପୁରା ଡ୍ୟାନ୍ସ ଭିଡ଼ିଓ ପଛଆଡ଼େ ଗ୍ରୁପ୍ ଫ୍ରୁପ୍ ମିଶେଇକି।
ଟୋଟାଲ ଗ୍ରୁପ ସହିତ ମୁଁ ବି ନାଚିବି ତା ସାଙ୍ଗରେ।
ଆଉ ତୁ କ'ଣ କହୁଥିଲୁ ତତେ 70,000 ସିଏ କହିଲା।
ଇଏ ଠକିଦବ ଆଉ।
ସେ ଲୁବୁନୁ ଟୁବୁନୁ ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲା, ସେ କହିଲା 70,000।
ହଁ, ଲୁବୁ ନା, ସିଏ ବଡ଼ ଡିରେକ୍ଟର ଆଜ୍ଞା, ମୁଁ ଷ୍ଟ୍ରଗଲ୍ କରୁଛି, ସିଏ ଯେହେତୁ ପୁରୁଣା।
ନା, ଆମେ ଛୋଟଙ୍କ ପାଖରେ କାହିଁ କାମ କରିବୁ?
ମୁଁ କରିପାରିବି ତ?
ହଁ, ତୁ ବଢ଼ିଆ ପାରିବୁ, କିନ୍ତୁ ହିରୋଇନ୍ ତୋର କିଏ ଦରକାର ତୁ କହୁଥିଲୁ?
ସବୁ କରିପାରିବ। ସେମାନେ ବଡ଼ କ୍ୟାମେରା ସୁଟିଂ କରେ, ଛୋଟ କ୍ୟାମେରା।
ଏଲିନା।
ଏଲିନା ନାଚିବ।
ହେଲେ ନା ଆଉ ଅଛି ନା?
ଏଲିନା ପୁରା ଟପରେ ଅଛି।
ଆଉ
ହେଲିନା ଟପରେ ଅଛି।
ଏଲିନା ତା ମୋବାଇଲରେ ଅଣ୍ଡାଳିବ, ଏଲିନାର ବୋଧେ 2 GB
ମୁଁ ପୁରା 6ଟା ରଖିଛି।
ନା, ଗୋଟେ ଶୁଣ, ଗୋଟେ ଏଲିନା ସାଙ୍ଗରେ ଭିଡ଼ିଓ କରିବ।
ଡାଟାରେ ଭିଡ଼ିଓ ଥିବ ଏଲିନାର।
ପଇସା ଦବ, ପଇସା ଆମେ ପୋତି ଦବୁ ପଇସା।
ତମ ମନକୁ
କେତେ ଟଙ୍କା, କେତେ ଟଙ୍କା ନଉଛି ସିଏ? ଏଲିନା କେତେ ନଉଛି?
ତମେ ଏତେ ପଇସା ରଖିଛ ନା?
ତମ ପୋତି ଦବୁ।
ପଇସାରେ?
ମୁଁ କାର୍ଡ ଘଷିଦେବି ତମକୁ, ବୁନିଆ ଦିଅ ପୋଡିସର ବିକ୍ରି ହେବେ।
ହଁ।
ଆମ କଣ, ଆମେ ଭିକାରୀ ଆଉ ନା ଗୋଟେ ଭାବିଛ?
ତମ ଆକ୍ଚୁଆଲି ତମ ଏଫଆଇଆର ଫେଆର
ମୋ ମୋବାଇଲଟା ଦେଲୁ, ମୋ ମୋବାଇଲଟା ଦେ। ଏ ମୋବାଇଲ ଦେଖୁଛ?
ଏଇଟା ସାମସଙ୍ଗର ଲାଟେଷ୍ଟ ଭର୍ସନ, 70,000 ଟଙ୍କା ଖଣ୍ଡେ ହବ।
କେତେ?
କେତେ?
1,20,000 ଇୟର ବଡ ସହିତ।
1,20,000 ଟଙ୍କା ମୋବାଇଲ ତୁ ଧରୁଛୁ?
ଆଉ ତମେ ଷ୍ଟାଣ୍ଡାର୍ଡ ନାହିଁ ମୋ ପାଖରେ ବସିବା ଲାଗି। ମୋ କ'ଣ କରୁଛ ଆଲବମ କରିକି?
ମୋର ଭୁଲ ହେଇଯିବ।
ଶୁଣ, ଜୀବନରେ ଯଦି ଉନ୍ନତି କରିବା ଲାଗି ଚାହୁଁଛ, ତାହେଲେ ଲୋକଙ୍କର ଶୁଭେଚ୍ଛାକୁ ନିଅ, ଲୋକଙ୍କର ଭଲ ପାଇବାକୁ ନିଅ, ଆଶୀର୍ବାଦକୁ ନିଅ।
ଆଜ୍ଞା, ଆଜ୍ଞା ଆଜ୍ଞା।
ତେଣୁ କେତେ ଅଛି ପାଖରେ ଦେଖାଅ।
ଆଜ୍ଞା। ମୋର କିଛି ନାହିଁ ଆଜ୍ଞା, ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି, ଆପଣ ଗୋଟେ ଫାଇନାନ୍ସର ଆଜି ମିଳିଗଲେ। ମୁଁ ଆକ୍ଚୁଆଲି ଦେଖୁଛି ଗୋଟେ ବସିବି।
ବସ।
ଏବେ ମୁଁ ଏଇଠି ବସୁଛି। ମୁଁ ଗୋଟେ କାମ କରୁଛି, ମୁଁ ଆଣ୍ଠି ହେଇ କହୁଛି।
ହଁ।
ମାନେ ଆପଣଙ୍କୁ ଖରାପ ଲାଗିବ।
ହଁ।
ଆକ୍ଚୁଆଲି ମୁଁ ଗୋଟେ ଜୁନିୟର ଡାଇରେକ୍ଟରଟେ, ବହୁତ ଗୁଡ଼ିଏ ସ୍କ୍ରିପ୍ଟ ରଖିଛି। ମୋର କେହି ପ୍ରଡ୍ୟୁସର ପଟୁନାହାନ୍ତି, ମୋତେ ବାସି ବାଳ ଦେଇ ପଚାରୁନାହାନ୍ତି, ମୋତେ ଘୁଡ଼େଇ ଦଉଛନ୍ତି। ମୁଁ ଆପଣ
ତମେ ସିନେମା କର, ଟୋଟାଲି ଆର୍ଟିଷ୍ଟ ମୁଁ ଦେବି।
ଦେବେ ନା?
ହଁ।
ପ୍ରଡ୍ୟୁସ କରିବେ ନା ନାଇଁ?
ହିରୋ କରିବ ଇଏ ଟୋକା। ହେଲା।
ହଁ।
ଆଉ ଡବଲ ହିରୋ ନା ତୁ? ଡବଲ ହିରୋ କହିଲେ ମୁଁ କହିସାରେ ଆଗେ।
କିଏ ହିରୋ ହବ ଆଜ୍ଞା?
ହଁ, ତା ତମେ ମୁହଁ ଦେଖୁଛ, ହଲିଉଡ ଫିଗର ତାର, ହଲିଉଡ ବିନା ମେକଅପରେ ଟୋକା। ଏବେ ଏଗୁଡ଼ା ଆମେ କ'ଣ କି ମେକଅପ୍ ନେଇକି ବସୁଛୁ ନା, ସେ ଟୋକା ଛଡ଼େଇ ଦେବ କଲର, ତମେ BTS ବୋଲି ଭାବିବ।
ଆପଣ କୋଉ କ୍ୟାରେକ୍ଟରଟା କରିବେ?
ଦେଖିବ ଭିଲିଆନ ଫିଲିଆନ ଯଦି କିଛି ମିଳିବ।
ଆଜ୍ଞା।
ମାନେ ହିରୋଇନ ଶୋଇଥିବ, ମୁଁ ଗୋଟେ ସେଉଟେ ତା ଗୋଡ଼ ପାଖରୁ ଗଡ଼େଇ ଗଡ଼େଇ ନେବି ଜିଭରେ।
ଆଜ୍ଞା, ଏମିତି କରିବେ?
ତା ଓଠ ପାଖରେ ପହଞ୍ଚିବ, ସିଏ ଖାଇବ କାର୍ଡକୁ, ମୁଁ ଖାଇବି କାର୍ଡକୁ।
ଆଜ୍ଞା।
ମୁଁ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ।
ଆମେ ସନି ଲିଓନକୁ ଆଣିବା କି?
ଠିକ।
ଆପଣ ୟୁଟ୍ୟୁବ ନାହିଁ ନା?
20,000 ଟଙ୍କାରୁ ଅଧିକା ହେଲେ ମୁଁ ଦେଇପାରିବି ନାହିଁ।
ସନି ଲିଓନ 15,000 ଖଣ୍ଡେ ନେବ।
15,000।
15,000। ସେ ଟ୍ରେନରେ ଆସିବ, ଟ୍ରେନରେ ଆଇଲେ ଟ୍ରେନରେ ତାର 3,000 ଖଣ୍ଡେ ପଳେଇବ।
ଆମେ ଅଟୋ ପଠେଇ ଦେବୁ, କୋଉଠି ପଳେଇ ଆସିବ।
ମାଷ୍ଟର କ୍ୟାଣ୍ଟିନ୍ ଅଟୋରେ ନେଇ ଆସିବ ଆଉ କଣ?
ନେଇ ଆସିବା।
ହଁ, ନେଇ ଆସିବା। କିନ୍ତୁ ଆଜ୍ଞା ମୁଁ ଗୋଟେ କଥା କହୁଥିଲି, ଆପଣ ଜୀବନ ସାରା ସମସ୍ତଙ୍କଠୁ ନେଇଛନ୍ତି, ମୋତେ ଟଙ୍କା 5,000 ଖଣ୍ଡେ ଆଡ଼ଭାନ୍ସ ଦିଅନ୍ତୁ, ଆମେ ଫିଲ୍ମ କାମ ଆରମ୍ଭ କରିବା ନା।
ସେଟା ମୁଁ ମାଗିକି ଆଣିବି ନା, ମୁଁ କ'ଣ ମୁଁ ସେ କାହା ଗୋଟେ ଲୋକକୁ ଦେଖିକି ମାଗିକି ଆଣିବି?
2,000।
ଭିକାରୀ, ମୁଁ ସବୁବେଳେ ଭିକାରୀ।
2,000 ଗୋଟେ ଦଉନା।
କାହାକୁ?
ମୋତେ ଆଡ଼ଭାନ୍ସ ଗୋଟେ ଆଜି।
ତୁ ଗୋଟେ କାମ କର, ଆମେ ଆମ ଭିତରେ ଫାଇନାଲ ଏଇଟା। ତୁ ପହରଦିନ ଆସିବୁ, ବେଲା ବେଗିଚା ଧରିକି।
ହଁ। ଆଜ୍ଞା।
ତୁ ସେଇ ସାଇଡ଼ରେ ବସିବୁ।
ଆଜ୍ଞା।
ଫାଇନାଲ।
ଆଜ୍ଞା। ଭାଇ ଦୁନିଆ କିନ୍ତୁ ଜାଣିଛି ଆଜ୍ଞା ଆପଣ ଭିକାରୀ, ଆପଣ ଏତେ ମାନେ ଏତେ ମାନେ ଏତେ ମାନେ ଟ୍ୟାଲେଣ୍ଟେଡ। ମୁଁ ଟିକେ ମୁଣ୍ଡିଆ ମାରି ଆଶୀର୍ବାଦ କର।
କରିଦେଲି ତ, ପହରଦିନ ପାଖକୁ ତ ଜାଗା ଦେଇଦେଲେ, ଆଉ ଆଶୀର୍ବାଦ କଣ?
ଇଏ ହିରୋ ନା? ଇଏ ହିରୋ?
ହଁ? ଇଏ ହିରୋ, ସେ ଡବଲ ହିରୋ।
ମାନେ ଟୋଟାଲି ମାନେ ପୁରା ସାଇଡ୍ କାବୁର ଫାଇଡ୍ କାଟିଦବ।
ହୁଁ।
ଆଜ୍ଞା ମୁଁ ଆସୁଛି ତାହେଲେ।
ହଁ ତାହେଲେ ଯାଅ।
ମୁଁ କୋଉଦିନ ଆସିବି ତାହେଲେ?
ଯାଅ।
କୋଉଦିନ ଆସିବି?
ଆଚ୍ଛା, କିନ୍ତୁ ଆମେ ଆମର ଯୋଉଦିନ ପାଳି ଅଛି ଯୋଉଗୁଡ଼ା, ସେଗୁଡ଼ା ଆମକୁ ଛାଡ଼ିବ।
ସେଦିନ ସୁଟିଂ ବନ୍ଦ।
ଶନିବାର ଦିନ ଶନି ମନ୍ଦିର ହେଲା, ଗୁରୁବାର ଦିନ ସାଇ ମନ୍ଦିର, ଏଇଗୁଡ଼ା ଛାଡ଼ିବାକୁ ପଡ଼ିବ।
ସେଟା ମେନ୍।
ଠିକ ଅଛି।
ଆମର କେବଳ ବୋଧେ ବୁଧବାରଟି ଆଉ ଶୁକ୍ରବାରଟି ସୁଟିଂ ଡେଟ୍ ରହିବ।
ସେଇ 2 ଦିନ ସୁଟିଂ ହବ, ମୁଁ ବାରେଇ ଦେବି। ମୁଁ ଦିନକୁ 13 18ଟା ଖଣ୍ଡେ ସିନ୍ ବାଡ଼େଇକି 2 ଦିନରେ ଫିଲ୍ମ ବେଳ ପରେ ସାରିଦେବି।
ଓକେ, ଡନ୍, ଯାଅ।
ଆସ।
ଚାଲ।
ଭଲ ଗୀତଟେ କରିବା ମୋ ପାଇଁ।
ଆଜ୍ଞା।
ଗଣେଶ, ତୋର ଲଭ୍ ସଙ୍ଗ ହବ 2ଟା, ଅଜିଆ ତୋର ହବ ଲଭ୍ ସଙ୍ଗ 2ଟା। 2ଟା ଯାକ ଲଭ୍ ସଙ୍ଗ ସରିଲା ପରେ ତମ ହିରୋଇନ୍ ତମକୁ ଛାଡ଼ିଦେବ, ତୋ ହିରୋଇନ୍ ତତେ ଛାଡ଼ିଦେବ, 2 ଜଣ ଯାକ ମୋ ପାଖକୁ ଆସିବେ। ତାପରେ ଲଭ୍ ସଙ୍ଗଟା ଲାଷ୍ଟ ହବ ମୋର।
ଏବେ ଯାଇନ ତ ଗୋସେଇ, ତମେ ତାଙ୍କୁ 3000 ଟଙ୍କା ଦେଇ ପାପ କଲ କି ପୁଣ୍ୟ କଲ? ହୟୋ କିଛି ଖାଇବାକୁ ଦେଇ ଦେଇଥାନ୍ତ ସେଇଟା ଅଲଗା କଥା, ତମେ ପଇସା ଗୁଡ଼ା ଦେଇ ଦେଇ ଆଇଲ, କିଛି କ'ଣ ଲାଭ ହେଲା ମତେ କହିବ ଟିକେ ଆଗେ? ହଁ।
ନା, ମୋତେ ଲାଗୁଛି ଏଗୁଡ଼ାକର ପ୍ରକୃତି ମୁଁ ଯାହା ଦେଖିଲି, ତାଙ୍କ ଗୁଣ ଯେଗୁଡ଼ା ମାନେ ଖଟିକି ମାନେ ଯେଉଁଟା ମାଗିକି ଖାଇଲେଣି, ସିଏ ଆଉ ଲାଗିକି ଖାଇବେନି।
ହଁ ପରା, ମୁଁ ଏଇ ସେଇ କଥା କହିବାକୁ ଯାଉଛି, ତମେ କହିଦେଲ ଆଉ।
ମୁଁ ଏତେ ଘଟଣା କଲା ପରେ ମୁଁ କନଫର୍ମ ଯେ ଏଇଗୁଡ଼ା ସାର୍ ନା, ଏ 3000 ଟଙ୍କା ମୋର ବର୍ବାଦ। ଇଏ ସବୁ ଆହୁରି 50 ଲୋକ ପାଖରୁ ସେମିତି ନେଉଥିବେ। ଏଗୁଡ଼ା ଗୋଟେ ତ ମାସକୁ 10 ଲକ୍ଷ 12 ଲକ୍ଷ ଟଙ୍କା ଇନକମ୍ ହେଲାଣି।
ହୟ ଗୋସେଇ, ତମେ ଏମିତି ଅପାତ୍ରରେ ଦାନ କରନି। ଆପଣମାନେ ବି ଶୁଣନ୍ତୁ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ତାକୁ ଦିଅନ୍ତୁ। ଯେଉଁମାନେ ଶାରୀରିକ ଅକ୍ଷମ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେଇମାନଙ୍କୁ ଆପଣମାନେ ଖାଇବାକୁ ଦିଅନ୍ତୁ, ପଇସା କେବେ ଦିଅନ୍ତୁ ନାହିଁ। ପଇସା ଦେଲେ ଅପାତ୍ରରେ ଦାନ ହେବ। ଯଦି ଆପଣଙ୍କ ଦାନ କରିବାର ଇଚ୍ଛା, ତାହେଲେ ଆପଣମାନେ ତାକୁ ଧର କିଏ ତାର ଲୁଗାପଟା ନାହିଁ, ଲୁଗାପଟା କିଣିକି ଦିଅନ୍ତୁ, ପଇସା ଦିଅନ୍ତୁ ନାହିଁ। ଆମ ସରକାରଙ୍କ ଦ୍ୱାରା ଜନହିତରେ ଜାରି ସର୍ତ୍ତାବଳୀ ଲାଗୁ।